ତାଳଚେର ବଳରାମ କୋଇଲା ଖଣିରୁ କୋଇଲା ପରିବହନ ବନ୍ଦ। ଟ୍ରକ୍ ମାଲିକ ସଂଘ ଆନ୍ଦୋଳନକୁ ଓହ୍ଲାଇଥିବାରୁ କୋଇଲା ପରିବହନ ବନ୍ଦ ହୋଇଯାଇଛି। ବିଶେଷ କରି 3 ମାସ ହେବ ଡିଓ ମିଳି ନଥିବାରୁ ଏଭଳି ସମସ୍ୟା ଦେଖାଦେଇଛି। ଏପଟେ କୋଇଲା ଷ୍ଟକ୍ରେ ହଜାର ହଜାର ଟନ୍ କୋଇଲା ଜଳି ପାଉଁଶ ହେବାକୁ ବସିଲାଣି। କିନ୍ତୁ ଏମ୍ସିଏଲ୍ର ଆନ୍ତରିକତା ଅଭାବରୁ ଟ୍ରକ୍ ମାଲିକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଟ୍ରକ୍ ମାଲିକ ସଂଘ ଚେତାବନୀ ଦେଇଛି।
ଟ୍ରକ୍ ପାଇଁ ଲୋଡ଼ିଂ ପାଇଁ ଦେଉନାହାନ୍ତି, ତେଣୁ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ବସିଛୁ। ଗଲା ମାସରେ ବି ବହୁତ ଡିଓ ଲାପ୍ସ ହେଲା, ଯାହାଫଳରେ କି ଆମେ ଟ୍ରାନ୍ସପୋର୍ଟରଠୁ ପଇସା ବି ପାଇପାରିଲୁନି। ଏ ମାସରେ ବି ସେଇଆ।
3 ଦିନ ହେଲା ନା ଆମେ ଏଠି ବନ୍ଦ କରିଛୁ। ଏଇଥିପାଇଁ ବଳରାମ କଲିୟରୀରେ 8 ଲକ୍ଷ ଟନ୍ କୋଇଲା ଗଚ୍ଛିତ ହେଇକିନା ଅଛି, କିନ୍ତୁ ଏମସିଏଲ୍ କର୍ତ୍ତୃପକ୍ଷଙ୍କର ଯେଉଁ ମାରଣା ନୀତି ଚାଲିଛି ଏଠି, ତେଣୁ କୋଇଲା ଜଳିବାରେ ଲାଗିଛି, କିନ୍ତୁ ଆମର 400 ଗାଡ଼ି ଲୋଡ୍ ହେଉନି, ଆଜକୁ 2 ମାସ ହେଲାଣି।